ନମୋ ଭଗବତେ ବାସୁଦେବାୟ। ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। କପିଳ ବିଷ୍ଣୁ ଅଂଶ ଯେହି ପୁତ୍ର ରୂପରେ ତାକୁ ପାଇ, କର୍ଦ୍ଦମ ଚଳିଲେ ସନ୍ନ୍ୟାସେ ଏହି ଚରିତ ଚତୁର୍ବିଂଶେ। ମୈତ୍ରେୟ ଉବାଚ। ଏମନ୍ତ ପତ୍ନୀର ବଚନେ କର୍ଦ୍ଦମ ଅତି ସାବଧାନେ, ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। କର୍ଦ୍ଦମ ଉବାଚ। ତୁ ଦେବୀ ରୂପେ ଅନିନ୍ଦିତା, ମନେ ନ କର କିଛି ଚିନ୍ତା। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦେ ଧରି। ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁକ୍ଳବର୍ଣ୍ଣ ତୋର ଭାବେ ମୋହର ତପ ଚଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ସେ ଦୃଢ଼ ବନ୍ଧ କର୍ମଗତେ। ସେ ହରି ଜ୍ଞାନ ଉପଦେଶେ ସର୍ବଛେଦିବେ ଅବଶେଷେ। ମୈତ୍ରେୟ ଉବାଚ। ସେ ଦେବହୂତି ସେ ସନ୍ଦେଶ କର୍ଦ୍ଦମ ବଚନେ ବିଶ୍ୱାସ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରିପାଦେ। ଏବେ ନିଭାବ ହୃଦେ ଧରି ଅଶେଷ ମଙ୍ଗଳ ମୁରାରୀ। ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ, ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ, ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରାଯୂଥ। ଦେବେ କରନ୍ତି ପୁଷ୍ପବୃଷ୍ଟି ମହି ମଙ୍ଗଳ ଶୁଭ ସୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲୋଳ ପ୍ରକାଶେ, ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କର୍ଦ୍ଦମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ, ମରୀଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ତ୍ୱିକ ଅଂଶେ ସର୍ବରୂପୀ, ସେ ତତ୍ତ୍ୱ ସାଂଖ୍ୟା ଜ୍ଞାନ ଅର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତ ନର ହରି କର୍ଦ୍ଦମ ଭକ୍ତି ହୃଦେ ଧରି। ପ୍ରବେଶ କର୍ଦ୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। କର୍ଦ୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମା ଉବାଚ।
ତୁ ଯେ ମୋହର ଆଜ୍ଞା ଶିରେ ଘେନି ଏ ସଂସାର ସାଗରେ, ତପ ସାଧିଲୁ ଘୋର ଦୁଃଖେ, ରମିଲୁ ଗୃହ ମେଧି ସୁଖେ। ପୁତ୍ରର ଧର୍ମଟିଏ ମନ୍ତ, ଯାହା ବୋଲନ୍ତି ମାତା ତାତ, ଆଦରେ ସର୍ବଦା କରଇ, ତେବେ ସେ ବିଷ୍ଣୁଙ୍କୁ ତୋଷଇ। ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର। ଏ ସୃଷ୍ଟି ସର୍ଜନ କାରଣ ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ, ତାହାଙ୍କୁ ବରି ଶୁଦ୍ଧ ଚିତେ, ଯଥା ଉଚିତେ କରି ଶୋଭା, ନିଗମ ମତେ ଦିଅ ବିଭା। ତୋ ଯଶ ରହୁ ସର୍ବକାଳେ, ଅଶେଷ ଅବନୀ ମଣ୍ଡଳେ। ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ଦେହ ଧରି, ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଏ ବାକ୍ୟ କର୍ଦ୍ଦମକୁ କହି ସେ ଦେବହୂତି ମୁଖ ଚାହିଁ, କହନ୍ତି ପ୍ରଭୁ ବେଦବର, ଧନ୍ୟ ଜୀବନ ମାତ ତୋର। ହେ ଦେବହୂତି ଶୁଣ ତୁହି, ତୋ ପୁତ୍ର ସାମାନ୍ୟ ନୁହଇ। ଏ ହରି ତୋହର ନନ୍ଦନ, ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାଶିବ ଧରି ଯତି ଧର୍ମ। ଶିରେ ଅରୁଣ ଜଟାଭାର, ସ୍ୱରୂପେ ଜଗତ ସୁନ୍ଦର। ନେତ୍ର ଚରଣେ ପଦ୍ମ ଚିହ୍ନ, ସୁନ୍ଦର ଜଗତ ମୋହନ। ପରମ ଜ୍ଞାନ ତୋତେ କହି, ଇଚ୍ଛାଏ ଭ୍ରମିବ ଏ ମହି। ଏ ସିଦ୍ଧ ଗଣଙ୍କ ଈଶ୍ୱର, ସୁସାଂଖ୍ୟ ଯୋଗୀଙ୍କର ସାର। ତୋ ଯଶ କୀର୍ତ୍ତିର ବର୍ଦ୍ଧନ ହୋଇବ କପିଳୟା ନାମ। ମୈତ୍ରେୟ ଉବାଚ। କର୍ଦ୍ଦମ ଦେବହୂତି ବେଣୀ ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ହେ ହଂସମୟ ଦିବ୍ୟ ଯାନେ, ତକ୍ଷଣେ ଗଲେ ନିଜ ସ୍ଥାନେ। ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ ହରଷ ଚିତ୍ତେ ସୁସମ୍ଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କି ଆଣି ନିଜ ପୁରେ। ମଙ୍ଗଳ ଦୁର୍ବା ସୂତ୍ର ରଖେ ବର ବରିଲେ ଏକେ ଏକେ। ମରୀଚି ମୁନି ହସ୍ତ ଧରି କଳା କନ୍ୟାକୁ ବର ବରି। ଆନନ୍ଦ ମନେ କରି ବିଭା କିୟ ବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନସୂୟା ଅତ୍ରି ମୁନିଙ୍କି ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତ୍ୟେ ହବି ଦେଲା ଦାନ, ପୁଲହେ ଗତି ବିଦ୍ୟମାନ। କ୍ରତୁଙ୍କୁ ଦେଲା କ୍ରିୟା ସତୀ, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ, ଅଥର୍ବଣଙ୍କୁ ଦେଲା ଶାନ୍ତି। ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହେ ନିଜ ପୁରେ। ଧନେ ସନ୍ତୋଷୀ ତାଙ୍କ ମନ, ଗଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ, ସମ୍ଭ୍ରମ କର୍ଦ୍ଦମର ମନ। ଗୃହେ ଯେ ପୁତ୍ର ଉପୁଜିଲା, କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରେ ଶୁକ୍ଳ ବାକ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ, ବୋଲେ କପାଳେ କର ଦେଇ। କର୍ଦ୍ଦମ ଉବାଚ, ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭ ଚରଣ। ଏ ଗୃହ ଅନ୍ଧ କୂପ ପଥେ, ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଅନେକ ଜନ୍ମେ ଯୋଗ ସାଧ୍ୟେ, ଯୋଗ ସମ୍ପାଦି ଅନୁବାଦେ। ଯେ ପ୍ରାଣୀ ଗୃହ ବନ୍ଧ ତେଜେ, ବନସ୍ତେ ତୋ ଚରଣେ ଭଜେ। ପର୍ଣ୍ଣ କୁଟୀର ମଧ୍ୟେ ଥାଇ, ବଞ୍ଚନ୍ତି ତୋ ଚରଣ ଧ୍ୟାଇ। ତୋ ପାଦ ଦେଖି ବାର ଆସେ, ସାଧନ୍ତି ଅନେକ ବରସେ। ଏମନ୍ତ ପ୍ରଭୁ ତୁମ୍ଭେ ହରି, ମୋର ଭୁବନ ଅବତରୀ। ତୋର ଭକତ ରକ୍ଷା ଅର୍ଥେ, ତୋ ଅବତାର ଏ ଜଗତେ। ନିଜ ବଚନ ସତ୍ୟ କରି, ତୁମର ଗୃହେ ଅବତରୀ। ସ୍ୱଭାବେ ସର୍ବ ଭୂତେ ଥାଉ, ଭକତ ମାନ ତୁ ବଢ଼ାଉ। ଭକତ ହିତେ ନାନା ଯୋନି, ଉପୁକୁ ନିଜ ତେଜ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ, ତୋ ପାଦ ପଦ୍ମ ଗନ୍ଧ ବାସେ। ସଂସାର ତେଜି ସେ ଭଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୂର୍ଣ୍ଣ ବ୍ରହ୍ମ ନରହରି, ପ୍ରକାଶୁ ଜ୍ୟୋତି ରୂପ ଧରି। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଜ୍ଞାନ, ତୁ ଶ୍ରୀ ବୈରାଗ୍ୟେ ପରିପୂର୍ଣ୍ଣ। ତେଣୁ ଶରଣାଗତ ମୁହିଁ, ମୋ ଦୋଷ କ୍ଷମା ଭାବଗ୍ରାହୀ। ତୁ ନାଥ ପରମ ପୁରୁଷ, ପ୍ରକୃତି ରୂପେ ତୋ ପ୍ରକାଶ। ମହତ ଆଦି ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ତ୍ରିଗୁଣମୟୀ କାଳ ରୂପୀ, ତୁ କବି ସର୍ବଭୂତେ ବ୍ୟାପୀ। ତୋ ରୂପ ଆତ୍ମା ଜ୍ଞାନ ଅର୍ଥେ, କପିଳ ରୂପେ ଏ ଜଗତେ। ଶରଣାଗତ ତୋ ଚରଣେ, ମୋ ମନେ ରହ ଅନୁକ୍ଷଣେ। ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମରଣ ତ୍ରୟ ନାହିଁ ଗାତ୍ରେ। ପୂର୍ଣ୍ଣ ହୋଇଲା ମନୋରଥ, ସନ୍ନ୍ୟାସ ମାର୍ଗେ ଏବେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପାଦ ଧ୍ୟାନ ହୃଦଗତେ। ଧରିଣ ବୁଲିବି ଜଗତେ, ଏମନ୍ତ ଆଜ୍ଞା ଦିଅ ମତେ। ଶ୍ରୀ ଭଗବାନୁବାଚ। ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରୀ। କେ ଲଭି ପାରେ ମୋର ଭାବ, ମୋ ରୂପ ଯୋଗୀଙ୍କି ଦୁର୍ଲଭ। ମୁଁ ଏବେ ସଂସାରର ଅର୍ଥେ ଜ୍ଞାନ ପ୍ରକାଶି ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ସୂର୍ଯ୍ୟ ଚନ୍ଦ୍ର ମହୀ। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା, କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୋହର ମନେ ପ୍ରିୟ ଯେତେ ସବୁ ସମର୍ପି ଦିଅ ମତେ। ମୋର ଚରଣେ ଭାବେ ବଢ଼ି ଚଳ ତୁ ଗୃହ ବନ୍ଧ ଏଡ଼ି। ସୁଦୃଢ଼େ ମୋ ପଦ ଭଜିବୁ, ଦୁର୍ଜୟ ମରଣୁ ତରିବୁ। ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତପ ସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବ ଭୂତ ହୃଦେ। ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଅଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନୁ ନିସ୍ତର। ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରେୟ ଉବାଚ। ଏମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା, ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ, କେବଳ ଆତ୍ମାରେ ଶରଣ। ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ସତ ପର ସେହି। ଏକାନ୍ତ ଭକ୍ତି ରସେ ରସି ଜିଣିଲା କାଳ ଦଣ୍ଡ ପାଶି। ଭ୍ରମଇ ବନ ଘନ ଗିରି ଦେଖଇ ସର୍ବ ଭୂତେ ହରି। ଇନ୍ଦ୍ରିୟ ଗଣଙ୍କୁ ନିରୋଧି ଯେସନେ ନିଶ୍ଚଳ ଜଳଧି।
ସର୍ବଜ୍ଞ ସର୍ବ ଆତ୍ମା ଭାବେ ସେ ଭଗବାନ ବାସୁଦେବେ। ସେ ଭାବେ ରହି ଧୀରପଣ ନିର୍ବାଣ ମୁକ୍ତିର ଭିଆଣ ଦେଖଇ ସର୍ବ ଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ। ହରିର ଦେହେ ଏ ଜଗତ ଦେଖେ ଅଭେଦେ ଦୃଷ୍ଟିଗତ। ଅନ୍ତେ ଲଭିଲା ହରି ଭାବ ଯେ ହରି ଦେବଙ୍କୁ ଦୁର୍ଲଭ। ଏମନ୍ତ ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ କର୍ଦମ ପ୍ରବ୍ରଜନಂ ନାମ ଚତୁର୍ବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ। ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି 25 ଅଧ୍ୟାର। ଶୌନକ ଉବାଚ ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟେ ଆସି। ଜନ୍ମ ବର୍ଜିତ ସେ ଅଟନ୍ତି ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁଛି ମୋ ଆତ୍ମା ସନ୍ତୁଷ୍ଟ ନ ହେଉଛି। ଭକ୍ତ ରୁଚିର ରୂପ ଧରି ଆତ୍ମମାୟାରେ ଯାହା କରି ସେସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୁତ ଉବାଚ ଭୋ ମୁନି ପଚାରିଲ ଯାହା ବିଦୁର ପୁଛିଥିଲେ ତାହା। ମୈତ୍ରେୟ ତାଙ୍କୁ କହିଥିଲେ ଏବେ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ ପିତା ଅରଣ୍ୟେ ଗଲେ ଯହୁଁ ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସର ତୀର। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତଙ୍କୁ ଦେବହୂତି ବିନୟେ ପରିପୁଛନ୍ତି। ଦେବହୂତି ଉବାଚ ତୁ ଅଜ ନିର୍ଗୁଣ ନିର୍ଲକ୍ଷ ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର ଯେ ଅନ୍ଧତମ ପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ ଜୀବର ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାରୁ ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୈତ୍ରେୟ ଉବାଚ। ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ। ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ କହୁଁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲଇଁ ସାଧ୍ୟେ। ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ। ବନ୍ଧ ମୋକ୍ଷର ହେତୁ ଚିତ୍ତ, ଏ ଆତ୍ମଜ୍ଞାନୀଙ୍କ ସତତ। ଜୀବର ଜନ୍ମ ବନ୍ଧ ପାଶ, ଯେ ଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ, ଜୀବର ବଦ୍ଧ ଭାବ ତେବେ। ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନ ହୁଅଇ ମୁକତ। ମୁହିଁ ମୋହର ଭାବୁ ଜାତ, କାମାଦି ତେଜେ ଯେବେ ଚିତ୍ତ। ନିର୍ମଳ ହୁଅଇଟି ଜାଣ, ମଣଇ ସୁଖ ଦୁଃଖ ସମ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ। ଦେଖଇ ପ୍ରକୃତିରୁ ଭିନ୍ନ, ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ, ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଅଖିଳ ଆତ୍ମା ପାଦ ଯୁଗେ, ଭଜିଲେ ଦୃଢ଼େ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମଜ୍ଞାନ, ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଭଜଇ କୈବଲ୍ୟ କାରଣେ, ମନନ ଭ୍ରମେ ଭବ ବଣେ। ଶୁଣ ଜନନୀ ସାଧୁ ଗୁଣ, ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷୟେ ଆତ୍ମବଳ, କରଇ ତ୍ୟାଗ ଦୟା ଚିତ୍ତ, ଜଗତ ନିର୍ବୈର ଦେଖେ, ନିଶ୍ଚଳେ ରହେ ଆତ୍ମା ସୁଖେ, ନିରତେ ଗୋବିନ୍ଦ ଚରଣେ, ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଦାରା ସ୍ୱଜନ ସୁତ ଧନ, ଗୃହ ଉପେକ୍ଷି ଚଳେ ବନ, ସକଳ କର୍ମ ତେଜି ଦୃଢ଼େ, ମୋ ଭାବେ ମଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ, ଏମନ୍ତ ଭାବ ନିତ୍ୟ କରି, ଏ ମାୟା ଭବୁ ଯାନ୍ତି ତରି। ଏ ରୂପେ ସାଧୁଙ୍କ ଚରିତ, ସମସ୍ତ ସଙ୍ଗ ବିବର୍ଜିତ, ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତୋର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ, କରଇ ଭ୍ରମ ଖଣ୍ଡେ ତେବେ, ମୋର ଚରିତ ଗୁଣ ଗାଥା, କରନ୍ତେ ଅନ୍ୟ ଅନ୍ୟ ଚିନ୍ତା। ଶୁଣି ଶୁଣାଇ ଅଶ୍ରୁଧାରେ, ଆନନ୍ଦେ ପୁଲକ ଶରୀରେ, ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟୋଦୟେ, ତାର ପ୍ରଥମେ ଶ୍ରଦ୍ଧା ହୋଏ, ତହୁଁ ପୂଜେ ରତି ଭକ୍ତି, ମୋହର ଲୀଳା କର୍ମ ଚିନ୍ତି। ବୈରାଗ୍ୟ ହୁଅ ଇ ପ୍ରକାଶ, ପ୍ରକୃତି ଗୁଣ ଯାଇ ନାଶ, ଜ୍ଞାନ ବୈରାଗ୍ୟ ଭକ୍ତି ବଳେ, ସକଳ ସମର୍ପେ ମୋ ଠାରେ। ତେବେ ଦେହେ ମୋତେ ପାଇ, ଶୁଣ ଜନନୀ ମନ ଦେଇ, ମୋ ନାମ ନାବ କରି ଭାବେ, ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସି, ଏ ସିନ୍ଧୁ ତରଣେ ସାହସୀ, ଯେଣୁ ଭକତ ପ୍ରିୟ ହରି, ତା ଭାବେ ଭବ ସିନ୍ଧୁ ତରି। ଏମନ୍ତେ ପୁତ୍ର ବାକ୍ୟ ଶୁଣି, ଆନନ୍ଦେ କର୍ଦମ ଘରଣୀ, ଆକୁଳେ ପୁତ୍ର ପାଦେ ପଡ଼ି, ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ, କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି, ଯେ ଭକ୍ତି ବଳେ ଅନାୟାସେ, ଜୀବ ନିର୍ବାଣ ପଦେ ପଶେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ, ଶୁଣିଲି ତୁମ୍ଭ ବଚନ, ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନ ତା ହୋଇ। ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ୍ୟ ଯୋଗ ଦୟାନିଧି, ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି, କପିଳ ବେଶେ ଚକ୍ରପାଣି କହନ୍ତି ଜନନୀର ଆଗେ, ପରମ ଜ୍ଞାନ ସାଂଖ୍ୟ ଯୋଗେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ଜନନୀ ଭକ୍ତି ଗୁଣ। ଯେ ବା ଇନ୍ଦ୍ରିୟ ଦେବଗଣ, ଯାର ଯେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ, ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେ ବା ଧର୍ମ କର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ସେ ସର୍ବ କର୍ମ ଯେବେ ମତେ ଦେଇ ଭଜଇ ଏକ ଚିତ୍ତେ, ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ମଧ୍ୟେ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ, ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ, ହରଇ ଔଷଧ ପାନେ। ଏ ଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ, ନିରତେ କରେ ଅନୁପାନ ଆନନ୍ଦ ଅଶ୍ରୁ ଜଳେ ସ୍ନାନ। ତାର ସମାନ ଆନ ଜନେ ନ ଦେଖି ଏତିନି ଭୁବନେ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ, ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର। ମୋର ପୂର୍ବ ରୂପ ବାଣୀ ତନୁ ରୋମାଞ୍ଚ କହି ଶୁଣି। ଏ ରୂପ ଛାଡ଼ି ତାର ମନ କୈବଲ୍ୟେ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଏ, ମୋ ଭକ୍ତ ଜନେ ଦୂର ନୋହେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ। ତାହାର ଗୁରୁଦେବ ମୁହିଁ, ଯେ ମତେ ଭାବେ ଭାବଇ। ତାହାର ଇଷ୍ଟବନ୍ଧୁ ମୁହିଁ, ଯେ ମୋତେ ସବ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ, ମନ ବଚନେ ନିତ୍ୟ ଚିନ୍ତେ। ସର୍ବସମର୍ପି ଅବିରତେ, ପଶଇ ମୋର ପାଦଗତେ। ମୁଇଁ ପୁରୁଷ ପ୍ରଧାନ, ମୋ ବିନୁ ଯେବା ଭଜେ ଆନ। ଏ ଘୋର ଭୟ ଯେ ସଂସାର, ନିବାର ନୋହଇ ତାହାର। ଦେଖ ମୋହର ମାୟା ଗତେ, ଯନ୍ତ୍ରିତ ଅଛନ୍ତି ସମସ୍ତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟେ ନିତ୍ୟ ଯନ୍ତ୍ରିତ ଭୟ ଚିତ୍ତେ। ଦେଖ ପବନ ମୋର ଡରେ, ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିନକର, ମୋ ଡରେ ବର୍ଷେ ସୁନାଶିର।
ମୋ ଭয়ে ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେବା ଯାହା ଭକ୍ଷେ, ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ସେ ଆଶ୍ୱାସେ। ଏମନ୍ତ ମହା ଯୋଗୀ ଜନେ, ଯନ୍ତ୍ରିତ ମୋହର ବଚନେ। ସେବନ୍ତି ମୋହର ଚରଣେ, ସଂସାର ପାର ଇଛି ମନେ। କରନ୍ତି ପ୍ରାଣୀ ହିତ ନିତ୍ୟ, ଅନ୍ୟାନ୍ୟ ଭାବେ ଏ ଜଗତେ। ସେ ଦୟା ସାଗର ମୁରାରୀ, ମାତା ବିଷୟେ ଦୟା କରି। ଯେତେ କହିଲେ ଉପଦେଶ, ସୁଜନ ଜନେ ଏଣେ ରସ। ତୃତୀୟ ସ୍କନ୍ଧେ ଭାଗବତ, ଜୀବର ପରିତ୍ରାଣ ଅର୍ଥେ। ବିଷ୍ଣୁ ଚରିତ ସୁଧାରସ, କହଇ ଜଗନ୍ନାଥ ଦାସ। ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଭକ୍ତିଯୋଗ କଥନಂ ନାମ ପଞ୍ଚବିଂଶୋऽଧ୍ୟାୟ। ଷଡ଼ବିଂଶ ଅଧ୍ୟାୟ। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ, ତାହାଙ୍କ ଯେ ଅବାଲକ୍ଷଣ ଛବି ସେ ହୋଇଛି ବଖାଣ। ବିଷ୍ଣୁ କହନ୍ତି ତୋଷ ମନେ, ମନୁତନୟା ସନ୍ନିଧାନେ। ଶ୍ରୀ ଭଗବାନ ଉବାଚ, ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ, ସୁଦୃଢ଼ ହୃଦ ଗଣ୍ଠି ଫିଟେ। ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଯେମନ୍ତ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଲଭି ଚକ୍ରପାଣି। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ, ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି, ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ, ରଜ ସାତ୍ୱିକ ତମ ଦେହି। ରଜେ ସର୍ଜଇ ପାଳେ ସତ୍ୟେ, ତମ ସ୍ୱରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ। ଜୀବର ନାନା ରୂପ କରେ, ବିଚିତ୍ର ବିଚିତ୍ର ଏ ସଂସାରେ।
ପ୍ରଜା ସର୍ଜଇ ନାନା କଳ୍ପେ ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନେ ଆବୃତ ତା ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ପୂର୍ବେ ପୂର୍ବରୁ ଭିଆଣ ପ୍ରକୃତି କରଇ ନିର୍ମାଣ। କର୍ମରେ ଗତା ଗତ ହୋଇ ଉଚ୍ଚ ନୀଚକୁ ସେ ନିଅଇ। ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେ ମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେ କର୍ଜଇ। ସୁକୃତ ଦୁଷ୍କୃତାଦି ଯେତେ ଜୀବ ଭୁଞ୍ଜଇ ତାହା ନିତ୍ୟେ। ଏମନ୍ତ ଶୁଣି ଦେବହୂତି ସଂଶୟେ ପୁଣି ପଚାରନ୍ତି। ଦେବହୂତି ଉବାଚ, କହ ହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ, କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ, ଯେତେ ତ୍ରିଗୁଣ ବନ୍ଧନେ ସତ ସତ ଯେ ସେମାନେ, ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ତ୍ୱ ଯେତେ, ପଞ୍ଚ ପଞ୍ଚ ଯେ ଚତୁର୍ଦ୍ଦଶ ପ୍ରତ୍ୟେକ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାତ ଆକାଶ ଆଦି ପଞ୍ଚଭୂତ। ଗନ୍ଧ ରୂପ ଯେ ରସ ଶବ୍ଦ ସ୍ପର୍ଶାଦି ତନ ମାତ୍ର ଭେଦ। ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ। ବୃଷଣ ପାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହଂ ଚିତ୍ତ ଚତୁର୍ବିଂଶତି ଏହୁ ତତ୍ତ୍ୱ ପଞ୍ଚବିଂଶତି କାଳ କହି। ଏ ରୂପେ ସଂଖ୍ୟା କ୍ରମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ। ଏ ଦେହି ମୁଗ୍ଧ ଅହଙ୍କାରେ ସେ କାଳେ ଡରେ ନିରନ୍ତରେ।
ଏ ଦେହେ କର୍ତ୍ତା ସେ ହୁଅଇ, ସମସ୍ତ ଭୋଗ ସେ କରଇ। ପ୍ରକୃତି ଯାର ଚେଷ୍ଟା ବଳେ, ସର୍ଜି ନାଶଇ ଭୂମି ତଳେ। କାଳ ସ୍ୱରୂପୀ ଭଗବାନ, ଆତ୍ମମାୟାରେ କରେ ଲୀନ। ଏ ପଞ୍ଚବିଂଶ ରୂପ ହୋଇ, ଅପରେ ଶୁଣ ମନ ଦେଇ। ପୁଣି ସେ ପରମ ପୁରୁଷ, ପ୍ରକୃତି ମଧ୍ୟେ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ, ଜଳରେ ଚନ୍ଦ୍ର ମାଜେ ସନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ତ୍ୱ। ହିରଣ୍ୟମୟ ତାର ଦେହି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ପର ନ ଜାଣଇ। ସତଗୁଣରେ ପ୍ରକାଶଇ, ନିର୍ମଳ ଜ୍ୟୋତିର୍ମୟ ଦେଇ। ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ। ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ, ମହତ ବୋଲି ତାର ନାମ। ପର ପରେ ବ୍ୟାପିଛଇ, ବିକାର ଭାବ ଯାର ନାହିଁ। ସ୍ୱଚ୍ଛ ସୁଶାନ୍ତ ଭାବ ବହି, ଅମୃତମୟ ତାର ଦେହି। ମହତ ତହୁଁ ଜାତ ହୋଇ, ଯେ କ୍ରିୟା ଶକ୍ତି ରୂପ ବହି। ସେ ଅହଙ୍କାର ରୂପ ତିନି, ଜନ୍ମଇ ଶୁଣ ଗୋ ଜନନୀ। ସାତ୍ୱିକ ରାଜସ ତାମସ, ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ, ଏ ତିନି ଗୁଣେ ହୁଅନ୍ତି ଜାତ। ସହସ୍ର ଶିର ବାହୁ ହୋଇ, ଶଙ୍କର୍ଷଣ ଯାକୁ କହି। ଅନନ୍ତ ବୋଲି ଯାର କାୟ, ଭୂତ ଇନ୍ଦ୍ରିୟ ମନମୟ। କର୍ତ୍ତା ସ୍ୱରୂପେ ଦେବଜାତ, କାରଣେ ଇନ୍ଦ୍ରିୟ ସମ୍ଭୂତ। କାର୍ଯ୍ୟ ସ୍ୱରୂପେ ଭୂତ ଦେହି, ତ୍ରିଗୁଣେ ପ୍ରାଣୀ ମୋହ ହୋଇ। ସାତ୍ୱିକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ। ରସିକମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗୀ ସିଦ୍ଧ, ଯାହାର ନାମ ଅନିରୁଦ୍ଧ। ରଜଗୁଣରୁ ବୁଦ୍ଧି ଜାତ, ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ ସଂଶୟ ବିପର୍ଯ୍ୟାସ ବେଣୀ ନିଶ୍ଚୟ ସ୍ମୃତି ନିଦ୍ରା ତିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ ଏବେ ତୁ ଜନନୀ ଗୋ ଶୁଣ। ରାଜସ ଅହଙ୍କାରୁ ପୁଣ ଜାତ ହୁଅନ୍ତି ଇନ୍ଦ୍ରିଗଣ। କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ, ସେ ପ୍ରାଣ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ। ଆକାଶ ଗୁଣ ଶ୍ରୋତ୍ର ହୋଇ ଶବଦ ସଂଗ୍ରହ କରଇ। ଶବଦ ତନ୍ମାତ୍ର ଗଗନ ଅର୍ଥ ଆଶ୍ରୟ ଯେ ସ୍ଥାନ। ଆତ୍ମା ଲିଙ୍ଗକୁ ପ୍ରକାଶଇ ସ୍ୱଭାବେ ଅଦୃଶ୍ୟ ଅଟଇ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର ଆଶ୍ରୟ ହୋଇ ନ ଦିଶଇ। ଆକାଶ ଗୁଣ ଏହୁ ହୋଇ। ଆକାଶ ତହୁଁ ସ୍ପର୍ଶ ମାତ୍ର କାଳର ଗତି ବଳେ ଜାତ। ସ୍ପର୍ଶ ମାତ୍ରାରୁ ବାୟୁ ହୋଇ ଚର୍ମତା ସଂଗ୍ରହ କରଇ। ମୃଦୁ କଠିନ ତ୍ୱକ ହୋଇ ଶୀତ ତପତି ସେ ଜାଣଇ। ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟେ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀଙ୍କି କରା ଏ ଯେ ବୋଧ। ସକଳ ଇନ୍ଦ୍ରି ମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନ ଦୈବ ପ୍ରେରିତ ରୂପତନ ମାତ୍ର ସମ୍ଭୂତ। ତହୁଁ ହୋଇଲା ତେଜ ଜାତ ସେ ତେଜ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଏ ଲକ୍ଷଣ। ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତପନ। ଭୋଜନ ପାନ ପରିପାକ ଆବର ଶୀତ ନିବାରକ ତେଜର ବୃତ୍ତି ଅଟେ ତେ। ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ତେଜ ବିକାରେ ରସ ଜାତ ରସରୁ ଜଳ ଯେ ସମ୍ଭୂତ। ତହୁଁ ରସନା ଇନ୍ଦ୍ରି ହୋଇ ଯେ ସର୍ବ ସ୍ୱାଦକୁ ଘେନଇ। କଟୁ କଷାୟ ଯେ ଅମ୍ବିଳ ତିକ୍ତ ଲବଣ ଯେ ମଧୁର। ଏ ରୂପେ ଭେଦ ଭାବ ବହି ଏକଇ ରସ ନାନା ଥାଇ। ତିନ୍ତାଏ ମାଟି ପିଣ୍ଡୁଳାଏ ଜୀବନ ରଖେ ତୃପ୍ତି ଦିଏ। ତାପ ନିବାରେ ମୃଦୁ କରେ ବହନ୍ତେ ପୁଣ ପୁଣ ଭରେ।
ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ। ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ। ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ, ତହୁଁ ହୋଇଲା ଉତ୍ପନ୍ନ। ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ, ସୌରଭ ଶାନ୍ତ ଉଗ୍ର ସେହି। ଏକଇ ଗନ୍ଧ ଭେଦ ଭାବ, ଦ୍ରବ୍ୟ ସଂଯୋଗେ ତା ସମ୍ଭବ। ବ୍ରହ୍ମ ପ୍ରତିମା ନିରୂପଣ, ସର୍ବ ଆଧାର ସର୍ବସ୍ଥାନ। ସକଳ ଭୂତ ଭେଦ କରେ, ଭୂମି ଲକ୍ଷଣ ଏବେ ଭାରେ। ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ କର୍ଣ୍ଣ ଇନ୍ଦ୍ରି କହି। ପବନ ଗୁଣ ଯେ ବିଶେଷ, ସ୍ପରଶ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ ଚର୍ମ ଇନ୍ଦ୍ରି କହି। ତେଜର ଗୁଣ ରୂପ ହୋଇ, ଚକ୍ଷୁର ବିଷୟଟି ସେହି। ଜଳର ଗୁଣ ରସ ହୋଇ, ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟଟେ ଘ୍ରାଣ। ଏ ଭୂତ ଗଣ ପରେ ପରେ, ପୂର୍ବର ଗୁଣମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ, ରୂପ ରସ ଗନ୍ଧ ପ୍ରକାଶ। ଏ ମାର୍ଗେ ପ୍ରାଣୀ ଭ୍ରମନ୍ତି, ଦଣ୍ଡେ ହେଁ ସ୍ଥିର ସେ ନୁହନ୍ତି। ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ଯେ କାଳେ ପ୍ରଳୟ ହୁଅଇ, ଏ ସର୍ବ ରୂପ ଭଙ୍ଗ ଯାଇ। ଯାହାଠୁ ହୁଅଇ ଉତ୍ପନ୍ନ, ତାଠାରେ ହୁଅଇ ସେ ଲୀନ। ସେ କାଳେ ପ୍ରଭୁ ଭଗବାନ, ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ, ସ୍ୱଭାବ କାଳ କର୍ମ ବଳେ। ସକଳ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ। ଅନ୍ୟାନ୍ୟେ କତ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟେ, ପଡ଼ି ଭାସନ୍ତି ମହାକାୟେ। କେତେ ହେଁ କାଳେ ତହୁଁ ଜାତ, ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି, ବିଷ୍ଣୁର ଆଦି ରୂପ ଯେହି। ଯେ ଅଂଶୁ ତାର ଯେବା ଜାତ, ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନିଜାତ ହୋଇ, ନାସାରୁ ପ୍ରାଣ ଉପୁଜଇ। ଘ୍ରାଣରୁ ବାୟୁ ଉତ୍ପନ୍ନ, ଚକ୍ଷୁରୁ ଜନ୍ମିଲା ତପନ। କର୍ଣ୍ଣରୁ ଦିଗମାନ ହୋଇ, ଇନ୍ଦ୍ରାଦି ଦଶ ଦେବେ ଯହିଁ। ଚର୍ମ ଉପରେ ଲୋମମାନ, ଔଷଧି ଗଣ ତାକୁ ଜାଣ। ତାରେ ତ ଆପ ଯେ ଅଟଇ, ଗୁହ୍ୟତା ମୃତ୍ୟୁ ଲୋକ ହୋଇ। ଭୁଜେ ତାହାର ଇନ୍ଦ୍ର ବସେ, ତା ସର୍ବଗତି ହୃଷିକେଶେ। ନାଭି ଆଶ୍ରିତ ଶିରାକୁଳ, ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ, କ୍ଷୁଧା ପିପାସା ଅଗ୍ନି ବହି। ମନ ହୃଦରୁ ଜାତ ହୋଇ, ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ, ସେ ବୁଦ୍ଧି ମହତ୍ଵ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ, ବିରାଟ ତେବେ ନ ଉଠଇ। ଏ ଚତୁର୍ଦ୍ଦଶ ଲୋକ ସ୍ଥିତି, ବିରାଟ ଅଙ୍ଗରେ ରହନ୍ତି। ଯେ ସ୍ଥାନ ଯେବା ଜାତ ହୋଇ, ସେ ଅଙ୍ଗେ ସେହୁ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ, ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ, ବିରାଟ ଜଳରୁ ଉଠଇ, କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ, ଯେ ବା ଭଜଇ ଅପ୍ରମାଦେ, ଏ ଭବ ଜଳୁ ସେ ତରଇ, ଏ ମାୟା ତାକୁ ନ ଲାଗଇ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ କପିଳେ ତତ୍ତ୍ୱ ସମନ୍ୱये ଷଡ଼ବିଂଶୋऽଧ୍ୟାୟ।